10 ଲକ୍ଷ ବେକାରୀଙ୍କୁ ମିଳିବ ଚାକିରି। ଦେଶର 45ଟି ସ୍ଥାନରେ ବଣ୍ଟନ ହେବ ନିଯୁକ୍ତି ପତ୍ର। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ଏଣିକି ଆପଣ ସମସ୍ତଙ୍କୁ ମିଳିବାକୁ ଯାଉଛି ଚାକିରି। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆସନ୍ତା 2023 ସୁଦ୍ଧା କେନ୍ଦ୍ର ସରକାର ଦେଶରେ 10 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ କରିବେ। ଏଥିପାଇଁ ସରକାରଙ୍କ ତରଫରୁ 38ଟି ମନ୍ତ୍ରାଳୟ ଓ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ପ୍ରତ୍ୟେକ ମନ୍ତ୍ରାଳୟ ପାଇଁ ଜଣେ ଲେଖାଏଁ ନୋଡାଲ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ଆସନ୍ତା 22 ତାରିଖରେ କେନ୍ଦ୍ର ସରକାର ସାରା ଦେଶରେ 45ଟି ସ୍ଥାନରେ ରୋଜଗାର ମେଳାର ଆୟୋଜନ କରିବେ। ତେବେ ଏହି ରୋଜଗାର ମେଳାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନଲାଇନରେ ସମ୍ବୋଧିତ କରିବେ। ତେବେ ପ୍ରତ୍ୟେକ ସେଣ୍ଟରରେ ଜଣେ ଜଣେ ମନ୍ତ୍ରୀ ଉପସ୍ଥିତ ରହିବା ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ପିଏମ୍ ମୋଦିଙ୍କ ସହିତ ସାମିଲ ହେବେ। ଏହି ମେଗା ନିଯୁକ୍ତି ପ୍ରକ୍ରିୟାରେ ପ୍ରଥମ ପର୍ଯ୍ୟାୟ ସମାପ୍ତ ହୋଇସାରିବା ବେଳେ ଏହା ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ତେବେ ଗତ ଅକ୍ଟୋବର ମାସରେ ହୋଇଥିଲା ନିଯୁକ୍ତି ମେଳାରେ 75,000 ପ୍ରାର୍ଥୀଙ୍କୁ ଚାକିରି ଦିଆଯାଇଥିଲା।